ଇଟା ଇ ଘାଟିର୍ ନା କାଣା? ଜୋଜୋ ଘାଟି ନାଇଁ?
ହଁ, ହେଇଟା ତ ଜିତ, ହାଇ ଆଗଲାରେ ଅଛି ଜୋଜୋ।
ଜୋଜୋ ଘାଟି।
ଏକଦମ ସେଇଠିକି ଜିତ କୋଚାକେ, ଫେର ଫେରି ଆସ।
ଯେ ଭାଇ, କୁସୁମ ଫଳ ଦେଖ, ପୁରା କେନ୍ତା ଝରା ହଉଛେ ଦେଖ, ଏ ଦେଖ, ଲାଠି ସାହାଯ୍ୟରେ ପୁରାପୁରି ଝରା ହଉଛେ। ଦେଖ ଭାଇ, ଏଇଟା ପାହାଡ଼ିକେ ଆମେ ଜଷ୍ଟ କ୍ରସ୍ କଲା ବେଲକେ ଭାଇ ପାଣି ଆମର ସରିଗଲା। ତ ଦୁଇଟା Hey guys, welcome back to a new video. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହଉଛେ ଭାଇ ଡେ 10। ତ ଆଜି ଭାଇ ମତେ 10 ଦିନ ହେଇଗଲା ଆମର ଓଡ଼ିଶାରୁ ଆସବାକେ ଆମର ଝାରଖଣ୍ଡକେ। ତ ଭାଇ 10 ଦିନ ଲାଗିଛେ ଆଉ ମିନିମମ୍ 650ରୁ 700 କିଲୋମିଟର ମୋର କମ୍ପ୍ଲିଟ୍ ବି ହେଇଯାଇଛେ। ତ ଆପଣମାନେ ମୋର ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ମୋର ଅଯୋଧ୍ୟା ସାଇକେଲ ଯାତ୍ରାରେ, ଯେନ୍ଟାକି ଓଡ଼ିଶା ସୋନପୁରରୁ ଡାଇରେକ୍ଟ ଅଯୋଧ୍ୟା ସାଇକେଲ ଯାତ୍ରା ମୁଇଁ କରୁଛେଁ। ତ ହଁ ଫ୍ରେଣ୍ଡସ୍, ମୁଇଁ ଆଜି ପହଞ୍ଚି ଆସିଛି ଆମର ଝାରଖଣ୍ଡ, ଯେନ୍ଟାକି ଭାଇ ଗୋଟେ ବହୁତ ବଡ଼ ଘାଟିଟେ, ଇନୁ ଆଗକେ ଚଢ଼ବାକେ ପଡ଼ବା। ତ ପେଟ୍ରୋଲ ପମ୍ପରେ ମୁଇଁ ରହିଥିଲି, ତ ବହୁତ ବଢ଼ିଆ ସେ ଜାଗାରେ ସୁବିଧା ମିଳିଥିଲା ଶୋଇବାର୍ ଲାଗି, ଚାର୍ଜ ବସାବାର୍ ଲାଗି କିଛି ପ୍ରୋବ୍ଲେମ୍ ନାଇଁ ହେଲା। ଦେନ୍ ମୁଇଁ ବାହାରି ପଡ଼ିଛେଁ ଆମର୍ ଘାଟି ଚଢ଼ବାର୍ ଲାଗି। ଭାଇ, 20 କିଲୋମିଟର ଖାଲି ଘାଟି ଅଛେ। ଦେନ୍ ଘାଟି ପରେ ଯାଇକି ଟିକେ ଭଲ୍ ରୋଡ଼ ମିଲବା ବୋଲି ଆଶା କରାହଉଛେ, ବାକି ସେଟା ମିଲବା କି ନାଇଁ ଯେ କହି ନାଇଁ ପାରେ। ତ ଆମେ ଅଯୋଧ୍ୟା ପହଞ୍ଚମା ବହୁତ ଜଲ୍ଦି। ଆର୍ ଆଜି 10 ଦିନ ହେଇଗଲା, ତ ଆଉ 11 ଦିନ ଭିତରେ ନିଶ୍ଚିତ ଭାବରେ ଅଯୋଧ୍ୟା ପହଞ୍ଚମା। ତ ଚାଲ, ଭିଡ଼ିଓକେ ଦେଖ, କଣ୍ଟିନ୍ୟୁ ରହ, ଆଉ ଭିଡ଼ିଓକେ ଯଦି ଭଲ୍ ଲାଗୁଛେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ। ହଁ।
ସେଥିପାଇଁ।
ତ ଏଇଟା ଇ ଘାଟିର୍ ନା କାଣା? ଜୋଜୋ ଘାଟି ନାଇଁ?
ହଁ, ହେଇଟା ତ ଜିତ, ହାଇ ଆଗଲାରେ ଅଛି ଜୋଜୋ।
ଜୋଜୋ ଘାଟି।
ଏକଦମ ସେଇଠିକି ଜିତ କୋଚାକେ, ଫେର ଫେରି ଆସବ ଏପଟକେ।
ହଁ।
ଏଇଠିକି।
ହଁ।
ସେଇଟା 15, 25, 30, ମାନେ ଅଧେ ଘଣ୍ଟା ଲାଗିଯାଏ।
ଅଧା ଘଣ୍ଟା ଲାଗିଯାଏ। ତ ଗାଇସ୍ ଦେଖ, ଏଇଟା ଆମେ ତାର ମାନେ ସର୍ଟକଟ୍ ରାସ୍ତା, ତାର ମାନେ ଯେନ୍ ମେନ୍ ରୋଡରେ ଅଛେ ନାଇଁ କାଁ, ଆମର ଘାଟି ଅଛେ, ଏଇଟା ଆମେ ସର୍ଟକଟ୍ ରାସ୍ତାରେ ଆସିଛୁ, ଯେନ୍ଟା କି ପର୍ବତ ଭାଇ ପୁରା 90 ଡିଗ୍ରୀରେ ଅଛେ। ଆଉ ଏ ଦେଖ ଭାଇ, କେନ୍ତା ଲୁକ୍ ଅଛେ ଦେଖ, ଆର୍ ଆମର ଚଢ଼ାଇ କେନ୍ତା ଚାଲିଛେ ଦେଖ, ପୁରା ପୁରି ଭାଇ। ଏ ଦେଖ, ତ ଦାଦାକେ ପଚରାଲୁ, ଆଉ ଦାଦା ବଢ଼ିଆ ସର୍ଟକଟ୍ ରାସ୍ତାଟେ ଦେଖେଇଛନ୍ ଆମକୁ। ତ ଦାଦା, ଧନ୍ୟବାଦ ଦାଦା। ହଁ, ତ କେତେ ବର୍ଷ ହେଲାନ?
ମୋ ଆଧାର କାର୍ଡରେ ତ କମ୍ ଅଛି।
ହଁ।
ଆନ୍ଦାଜ ବନିଥିଲେ ତ। ଆଉ ମୋର 72 ତକ ହେଇଗଲା।
72 ହେଇଗଲା ନାଇଁ କାଁ?
72।
ହଁ। ତ ଦାଦା ଆକ୍ଚୁଆଲି ଆମର ଝାରଖଣ୍ଡ ହେଇକିରି ଆମର ଓଡ଼ିଆ ଭାଷା ପୁରା ଏକଦମ ପୁରା କନଫର୍ମ ଜାନିଛନ୍। କାଁ ହେଲେ ସେମାନେ କହୁଛନ୍ ଯେ ନାଇଁ, ମୁଇଁ କଟକରେ ରହିଥିଲି ବୋଲିକିରି। ତ ବହୁତ ବଢ଼ିଆ କଥା। ତ ଚାଲ ଆଗକେ ଯିମା, ବେଶୀ ଲେଟ୍ ନାଇଁ କରୁ। ଚାଲ ଭାଇ, ପର୍ବତ କେନ୍ତା ଚଢ଼ାଇ ଅଛେ ଆପଣଙ୍କୁ ଦେଖଉଛେ।
ଆଉ ଟିକେ ତ।
ହଁ। ତ ଭାଇ, ହଁ।
ରହିଥିଲି ସେଇ କଚାରୁ ହାଇ ଟିକେ।
ଓହୋ, କେନ୍ତା ପର୍ବତ ଅଛେ ଭାଇ, ଖାଲି ଦେଖ। ତ ବହୁତ ପର୍ବତ ଭାଇ, ମିନିମମ୍ ଆମେ 3 କିଲୋମିଟର ସର୍ଟକଟ୍ ରୋଡରେ ପଲେଇ ଆସିଲୁ, 2-3 କିଲୋମିଟର ଚଢ଼ାଇରେ। ତ ଦାଦା, ଆକ୍ଚୁଆଲି ଦାଦା, ତମର ଗାଁ ନା କାଣା?
ଏଠି?
ହଁ।
ଘାଟି ତଳେ ନାକଟି।
ନାକଟି ନି?
ହଁ।
ତ ନାକଟି ହଉଛେ ତାକର ଗାଁ। ତ ବହୁତ ବଢ଼ିଆ ଭାଇ ଜଙ୍ଗଲ, ଏତେ ଘାଟି ଅଛି ଭାଇ, ଫୁଲବାଣୀ ଘାଟି କଳିଙ୍ଗ ଘାଟିରୁ ବି ଆଉ ବହୁତ ବହୁତ ବଡ଼। ଦେଖ, ମେନ୍ ଘାଟିଟା ଆମେ ଯେନ୍ଟା କି ଜୋଜୋ ଘାଟି କୁହାହେସି। ତ ଜୋଜୋ ଯେନ୍ଟା କି ଆମର ଆଦିବାସୀ ଭାଷାରେ ଜୋଜୋ, ସେ ତାର ନାଁ ହଉଛେ ତେନ୍ତୁଳି ହେଲା। ତେନ୍ତୁଳି ନାଇଁ କାଁ? ହଁ। ତ ଜୋଜୋ ଘାଟି ଆକ୍ଚୁଆଲି ନାଁଟା ହଉଛେ ତେନ୍ତୁଳି ଘାଟି ସେଟା। ତ ତାର ବି ବହୁତ କିଛି ଭିତରେ ଅଛେ। ତ ଏ ଦେଖ ଭାଇ, ସାଇକେଲ ଗଡ଼େଇ ଗଡ଼େଇ ଆସବାକେ ପଡୁଛେ, ଆଉ ବହୁତ ଚଢ଼ାଇ ଅଛେ ଭାଇ। ଏ ଦେଖ ଭାଇ, କେତେ ଖାଲି ଆମର କାଠ କରି ଯାଉଛନ୍ ଖାଲି ଦେଖ ଭାଇ ଜଙ୍ଗଲକେ, ଆଉ ଏଇଟା କାଠ କରି ଯାଉଛନ୍। ଆଉ ଇ ପାହାଡ଼ ଜାଗା, ଇ ପାହାଡ଼ି ଅଞ୍ଚଳର ସମସ୍ତ ଯେତ୍କି ବି ଆଦିବାସୀ ଅଛନ୍, ସମସ୍ତେ ଏଥିରୁ ହିଁ ପେଟ ଗୁଜାରା କରସନ୍ ଭାଇ। କିଛି କାଠ ଆଣିକି, ଯେନ୍ଟା ଶୁଖଲା କାଠ ଯେନ୍ଟା ପଡ଼ିଥିବା, ସେଟା ଆଣିକିରି କିଛି ତାକର ପେଟ ଗୁଜାରା କରସନ୍। ହେ ଦେଖ ଭାଇ, ଭିଉ କେନ୍ତା ଅଛେ ଖାଲି ଭାଇ ଦେଖ, ବାହ। ଏ ଦେଖ ଭାଇ, କେନ୍ତା ଜଙ୍ଗଲ ଖାଲି ଦେଖ। ତ ଇଟା ହଉଛେ ଭାଇ ଝାରଖଣ୍ଡ ର ପାହାଡ଼ି ଇଲାକା, ତାର ମାନେ ରାଞ୍ଚି ଗଲା ବେଲକେ ପାହାଡ଼ି ଇଲାକାଟା ହଉଛେ ଭାଇ ଏନ୍ତା। ଆଉ ଇ ଜାଗାରେ ଭାଇ ଖାଲି ଆଦିବାସୀ ଲୋକ୍ ବେଶୀ ଅଛନ୍। ଆଉ ଦେଖିପାରୁଥିବେ ଆପଣମାନେ ଭାଇ, କେନ୍ତା ଲୁକ୍, କେନ୍ତା ସବୁ କିଛି ଅଛି, ବହୁତ ସୁନ୍ଦର ଭାଇ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର। ହଁ, ଏତ୍କି ଯେ ଟିକେ ଖାଲି ଚଢ଼ାଇଟା ଟିକେ ଅଧିକା କରବାକେ ପଡୁଛେ ତ ନା। ମସ୍ତ ଭାଇ, ଦେଖ, ମୁଇଁ ତଥାପି ଚଲେଇ ଚଲେଇ ଯାଉଛେ। ଏ ଦେଖ, ୱାହ ଭାଇ। ହଁ ଦାଦା।
ଚାଲ।
ହଁ, ହଁ। ଭାଇ, ଗାଡ଼ି କେନ୍ତା ହଉଛେ ଦେଖ। ବସ୍, ବସ୍। ଭାଇ, ଏନ୍ତିକି ହିଁ ଚଢ଼ବାକେ ପଡୁଛେ। ଆଉ ମିନିମମ୍ 20-30 କିଲୋମିଟର ଖାଲି ଭାଇ ଏନ୍ତି ହିଁ ଚଢ଼ବାର୍ ଅଛି ହେଲା। ବହୁତ ପାହାଡ଼ି, ତାର ମାନେ ପାହାଡ଼ି ଜାଗାର ଯେନ୍ଟା କି ଜୋଜୋ ଘାଟି, ଆମର ଝାରଖଣ୍ଡରୁ ରାଞ୍ଚି ଗଲା ବେଲକେ ଜୋଜୋ ଘାଟି। ତ
किलोमीटर दूर है आओ।
ଓହୋ।
ये इधर पीछे में लेके।
ओहो।
5 किलोमीटर।
कहाँ पे पहुँचने के लिए?
तेबो, तेबो।
ତେବୋ।
नाकती से यहाँ पता नहीं 6 किलोमीटर इधर पहुँचे।
ଓହୋ। ତ ଏନ୍ତା କିଛି ଅଛି ଭାଇ, ଦେଖ କେନ୍ତା ଖରା ହଉଛି ଖାଲି। ବହୁତ ସୁନ୍ଦର ଭିଉ ଦେଖବାକେ ମିଲୁଛେ ଏଇ ଜାଗାରେ। ଭାଇ, ମତେ ଏନ୍ତା ଲାଗୁଛେ ଭାଇ, ମୁଇଁ ଇ ଜାଗାରେ ଘରଟେ ନେଇକିରି ରହିଯିମି ଲେଖାନ୍ ଲାଗୁଛେ। ଏତେ ସୁନ୍ଦର ଆଉ ଏତେ ଥଣ୍ଡା ଏଇ ଜାଗା ଭାଇ। ଆଦିବାସୀ ଭାଇମାନଙ୍କୁ ପଚରାଲି ଯେ ଭାଇ, ଇ ଜାଗାରେ ବର୍ଷା ହିଁ ନାଇଁ ହେବାକେ, 1.5 ମାସ 2 ମାସ ଆଗରୁ ବର୍ଷା ହେଇଥିଲା ବୋଲଛନ୍, ହେଲେ ବି ତାର ମାନେ ଏତେ ଥଣ୍ଡା ଏଇ ଥଣ୍ଡା। ଆଉ ଦେଖିପାରୁଥିବେ କେତେ ଜଙ୍ଗଲ ଭାଇ, ଆର୍ ପାହାଡ଼ି, ଏତେ ପାହାଡ଼ି, ମିନିମମ୍ ଭାଇ 60 କିଲୋମିଟର ଆମକୁ ଖାଲି ପାହାଡ଼ରେ ଚଢ଼ବାକେ ପଡ଼ବା ଆଉ ଯିବାକେ ପଡ଼ବା। ତ ବହୁତ ସୁନ୍ଦର ଜାଗା ଆର୍ ବହୁତ କିଛି ଅଛେ। ଆର୍ ଏହେଦକା ଗୁଟେ ଛୋଟିଆ ଟାଉନଟେ ପଡ଼ବା, ତାକର ହିସାବରେ ଟାଉନ, ବାକି ଟାଉନ ନୁହେଁ ସେ ସେଟା। ତ ଯିବାକେ ପଡ଼ବା। ତ ବହୁତ ବଢ଼ିଆ ହେଦକା ଟିକେ ଗଡ଼ାନି ଅଛେ। ତ ଘାଟି ଆମକୁ ମିନିମମ୍ ହେଦକା ପଡ଼ିଗଲାନ 15 ମିଟର, ସରି, 15 କିଲୋମିଟର ପାଖାପାଖି। ତ ହେଦକା ଏଇଟା ଟିକେ ଗଡ଼ାନି ଅଛେ, ଦେଖ। ଏ ଦେଖ ଭାଇ, କେତେ ଗଡ଼ାନି ଖାଲି ଅଛେ ଭାଇ, ଦେଖ। ବାହ ଭାଇ। ଏ ଦେଖ, ଏଇଟା ଛୋଟିଆ ଗାଁଟେ ଇନେ ଅଛି, ଆଦିବାସୀ ଗାଁଟେ, ଛୋଟିଆ ଗାଁଟେ ବାକି। ଏ ଦେଖ, ୱାଓ। ଦେଖ ଭାଇ, ଏଇଟା ପାହାଡ଼ିକେ ଆମେ ଜଷ୍ଟ କ୍ରସ୍ କଲା ବେଲକେ ଭାଇ ପାଣି ଆମର ସରିଗଲା। ତ ଦୁଇଟା ଦାଦା ଆମକୁ ଦେଖା ହେଲା, ତ ସେମାନେ କହିଲେ ଯେ ଭାଇ, ପାଣି ଟେନସନ୍ ନାଇଁ ନିଅ, ଆମର ପର୍ବତ ଉପରେ ବି ଆମର ଯେନ୍ ୱାଟରଫଲ୍ ଅଛେ ଆଗରେ, ତ ସେ ୱାଟରଫଲ୍ରୁ ଯେନ୍ଟା ପାଣି ଆସୁଛେ, ତ ଚାଲ ଆମେ ପାଣି ନେଇଯିମା ଫାଷ୍ଟ ଭାଇ। ତ ଏ ଦେଖ କେନ୍ତା ରାସ୍ତା ଅଛେ। ଆଉ ଏଇଟା ହଉଛେ ଆମର ଯେନ୍ ପାହାଡ଼ି ଇଲାକାର ଜଙ୍ଗଲର ପୁରାପୁରି ଭାଇ ବହୁତ ସୁନ୍ଦର ଜାଗା। ଦେଖ, ଇ ଜାଗାରୁ ଆମେ ଆରାମସେ ପାଣି ନେଇ ପାରମା। पीने के लिए अच्छा लगता होगा ना पानी?
हाँ, बढ़िया है। ये तो निकल जा रहा है ना।
हाँ।
हाँ, यहाँ से, कल भी यहाँ से लेके गए।
ଏ ଦେଖ ଭାଇ, ଜଙ୍ଗଲ ଭିତରେ ଭାଇ ପାଣି ଗୋଟେ ଖୁଜବାରଟା ବହୁତ ଗୋଟେ କଠିନ ପରିଶ୍ରମ। କାଁ ହେଲା ଯେ କି ଫାଇନାଲି ଆମକୁ ପାଣି ମିଲି ଯାଇଛେ। ଆଉ ପାଣି ସରି ଯାଇଥିଲା ବହୁତ ବେଲୁ, ସେଥିର୍ଲାଗି ପାଣି ଆମକୁ ନେବାର୍ ଲାଗି ଇନକେ ପଳେଇ ଆସିଛୁଁ। ଆଉ ବହୁତ ବଢ଼ିଆ ସୁନ୍ଦର ପାଣି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ହେନ୍ତା କାଣା ଗୁଟେ କହେସନ୍, ବଟ୍ ମୁଇଁ ଟିକେ ପାସରି ଦେଇଛେଁ ବୋଧେ, କି ଠିକ୍ କହୁଛେଁ ସେଟା ବି ମୁଇଁ ନାଇଁ ଜାନି। ତ ଏ ଦେଖ ଭାଇ, କେତେ ସୁନ୍ଦର ଜାଗା ଦେଖ। ଆର୍ ପାହାଡ଼ି ଜାଗା ଟିକେ ଜଷ୍ଟ ଖତମ ହେଇଛେ, ଟିକେ ସରିଛେ, ବାକି ଆହୁରି ବି ବହୁତ ଅଛେ। ଇଟା ଗାଡ଼ି ମାନେ ଦେଖ ଅଛନ୍। ଭାଇ, କେତେ ମହୁ ଗୁଡ଼ା ଖାଲି ଅଛେ ଦେଖ, ଯେନ୍ ଆଡ଼େ ଦେଖବ ଖାଲି ମହୁ, ପୁରା ଫୁଲ୍ ଫୁଲ୍। ଏ ଦେଖ, ଆପଣଙ୍କୁ ଦେଖେଇ ଟିକେ କ୍ଲୋଜ୍ କରିକି, ଏ ଦେଖ କେତେ ମହୁ ଦେଖ, ଗଜବ ଭାଇ। ଇ ଜିନିଷ୍ ମାନେ ଦେଖବାର୍ ଲାଗି ହିଁ ମୁଇଁ ସାଇକେଲ ଯାତ୍ରା କରିଛେଁ ଭାଇ, ମେନ୍ କରି ଖାସ୍ ବେଲେ ଇ ଜିନିଷ୍ ମାନେ ଜାନବାର୍ ଲାଗି, ଶିଖବାର୍ ଲାଗି। ଏ ଦେଖ କେତେ ମହୁ ଗୁଡ଼ା ଖାଲି ଦେଖ ଭାଇ, ବାହ। ଆର୍ ଏନ୍ତା କିଛି ଜାଗା ଅଛେ, ତ ଉଠାନି ପଡ଼ଲେ ଏନ୍ତା ଭାଇ ଗଡ଼େଇ ଗଡ଼େଇ ଯିବାକେ ହିଁ ପଡୁଛେ। ତ ଆମେ ଯିମା ଆଗକେ। ଆର୍ ପଣସ ଗଛ ମାନେ ବି ଭାଇ ଫୁଲ୍ ଫୁଲ୍ ଅଛେ, ପଣସ ଗଛ ମାନକୁ ବି ଏତେ ଲେଖାନ୍ ଆଇଛେ ଭାଇ, କାଣା କହେବି, ପୁରା ଫୁଲ୍ ଫୁଲ୍ ଆସିଛେ। ତ ଚାଲ ଯିମା ଆଗକେ, ଆଉ ଆଗକେ କାଣା କାଣା ହଉଛେ ଭିଡ଼ିଓକେ ଭାଇ ଫାଷ୍ଟ ଲାଷ୍ଟ ତକ ଦେଖ, ସବୁ କିଛି ଜାଣିପାରବ। ତ ଭାଇ ଯେତେ ଚଢ଼ଲେ ବି ନାଇଁ ଛିଡ଼ବାକେ। ତ ଏ ଦେଖ ଭାଇ, ପାହାଡ଼ ଦେଖ, କେଡ଼େ କେଡ଼େ ଖାଲି ପାହାଡ଼ ଦେଖ। ଆରେ ଭାଇ, ଇ ସବୁ ଭାଇ ଆମେ ଚଢ଼ିକିରି ଆସ୍ଲୁନ। ଆର୍ ଆଗକେ ବି ହିଁ ଏନ୍ତା ଘାଇ ଅଛେ, ଏନ୍ତା ଚଢ଼ାଇ ଅଛେ ଭାଇ। ତ ମିନିମମ୍ 40 କିଲୋମିଟର ଆସ୍ଲୁନ, ଆହୁରି 20 କିଲୋମିଟର ଭାଇ, 60 କିଲୋମିଟର ଖାଲି ପାହାଡ଼ି ଜାଗା। ଆଉ ଏନ୍ତି ଚାଲି ଚାଲି ହିଁ ଯିବାକେ ପଡ଼ବା। ଆର୍ ଦେଖିବି, ଆପଣମାନେ ଦେଖି ପାରୁଥିବେ କେଡ଼େ କେଡ଼େ ପର୍ବତ ମାନେ ଭାଇ, ଇଟା ହଉଛେ ଆମର ଝାରଖଣ୍ଡର ଟପ୍ ପର୍ବତ, ଯେନ୍ଟା କି ଆମର ଜୋଜୋ ଜଙ୍ଗଲ ଆର୍ ଆମର ଝାରଖଣ୍ଡ ଜଙ୍ଗଲ। ତ ବହୁତ ଭାଇ ପାହାଡ଼ ଚଢ଼ି ଚଢ଼ି ପୁରା ହାଲତ ଖରାପ ହେଇଗଲାନ, ଖାଇବାକେ ବି କିଛି ନାଇଁ ପାଇବାର୍ ତାଲି। ତ ସେଥିର୍ ଲାଗି ଭାଇ କେଡ଼େ କେଡ଼େ ଜଙ୍ଗଲ ଖାଲି ଦେଖ, ଏ ଦେଖ। ବର୍ଷାଟେ ବି ଉଠାଲାନ, ଯଦି ବର୍ଷା ହେଲା ବେଲେ କାଣା କର୍ମି? ତ 60 କିଲୋମିଟର ଭାଇ ଖାଲି ଜଙ୍ଗଲ କଣ୍ଟିନ୍ୟୁ। ଭାଇ, 5 ବଜେ ସାଇକେଲ ମାଡ଼ିଛେଁ ମାଡ଼ିଛେଁ ଯେ ଏହେଦକା 8:30 ହେଲାନ। ଆହୁରୁ ଭାଇ 20 କିଲୋମିଟର ଏଇ ଜାଗାରୁ। ଏ ଦେଖ, ଜୟ ଶ୍ରୀରାମ। ଭାଇ ଦେଖ ଜଙ୍ଗଲ ଗଜବ। ଭାଇ, ଇଟା ସିତୁ ଭାଇ ଚଢ଼ିଛନ୍ ଗଛ ଉପରକେ। ଆମର ଯେନ୍ଟା କି କାଣା କି ପାର୍ଟନର, କୁସୁମ କାଣା କି? ତ କୁସୁମ ଦେଖ, ଏଇଟା କୁସୁମ ଗୁଟେ ଫଳଟେ। ତ ସେଟା ଖାଇବାର୍ ଲାଗି ଇଟା ଆମେ ତାମାନେ ଭୁଖେ ହେଇଗଲୁନ ହେଲା। ତ ମିନିମମ୍ ଭାଇ 60 କିଲୋମିଟର ଖାଲି ଜଙ୍ଗଲ ଅଛେ। ତ ସେଥିର୍ ଲାଗି ମେନ୍ କିରି ଭାଇ।
ପାର୍ଟନର, 60 ଆମେ କଭର କରଲାନ।
ଓହୋ।
20 କିଲୋମିଟର ଅଛି।
ଭାଇ, ମହା ମୁସ୍କିଲ ଭାଇ, ମହା ମୁସ୍କିଲ ପୁରା। ପୁରା ଦେଶୀ ଷ୍ଟାଇଲରେ କହୁଛେନ୍ ଦେଖ, ମହା ମୁସ୍କିଲ ହେଲା। ତ ଇଟା ଦେଖ, ଛୁଟିଆ ଛୁଟିଆ ଫଲ୍ ହେଇଛେ, ତାମାନେ ଇଟା ଖଟା ମିଠା ଲାଗ୍ସି ଇ ଫଲଟା। ତ ସେଥିର୍ ଲାଗି ଇଟା ଆମେ ଗଛକେ ଚଢ଼ିଛୁଁ। ହଁ, ତ ଇଟା ସିତୁ ଭାଇ ଇଟା ଗଛକେ ଚଢ଼ିଛନ୍। ତାପରେ ଆସଲେ ଆପଣମାନଙ୍କୁ ତଲକେ ଆସଲେ ଦେଖେଇଦେମି। ତ ଆକ୍ଚୁଆଲି କେନ୍ତା ସେ ଫଲ୍, ସେ କୁସୁମ ଫଳ। ଏ ଦେଖ ଭାଇ, ଇଟା ସେ କୁସୁମ ଫଳ ଦେଖ, ଇଟା ତାର୍ ମାନେ ଫଳଟା ହଉଛେ ଇଟା ଭାଇ। ଦେଖ, ଇଟା ଉପରକେ ଚଢ଼ିଛନ୍ ଆଉ ଉପରୁ ଇଟା ପକଉଛନ୍ ଆର୍ ମୁଇଁ ଇଟା ତଲେ ବସିକିରି ଖାଉଛେଁ। ଆସଲେ ଫେନ୍ ଖାଇମୁ ବଲ ତ। ଏ ଦେଖ, ଇଟା ହିଁ, ଇଟା ସେ ଫଳ। ଏ ଦେଖ ଭାଇ, ପାହାଡ଼ି ଇଲାକାର ଏନ୍ତା ଜିନିଷ୍ ମାନେ ଆକ୍ଚୁଆଲି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆର୍ ଆମକୁ ବହୁତ ସାରା ଜିନିଷ୍ ଖାଇବାର୍ ଲାଗି ବି ମିଲି ଯାଇଥିତା, ବାକି ଆମେ ବାଟେ ନାଇଁ ଅଟକି, କାଁ ହେଲା କି ବହୁତ ଘଞ୍ଚ ଜଙ୍ଗଲ, ସେଥିର୍ ଲାଗି ଇଟା ପାଖେ ଅଛୁ ମାତ୍ର ଇନୁ ଇ ଜାଗାରୁ ଆଉ 20 କିଲୋମିଟର। ତ ଇଟା ହଉଛେ ଭାଇ କୁସୁମ ଫଳ, ଦେଖ ପୁରା କେନ୍ତା ଝରା ହଉଛେ ଦେଖ, ଏ ଦେଖ, ଲାଠି ସାହାଯ୍ୟରେ ପୁରାପୁରି ଝରା ହଉଛେ। ପୁରା ଖଟା ମିଠା ଭାଇ। ଆମେ ଇ ଜାଗାରୁ ଭାଇ, ଏ ଦେଖ, ଇଟା ହଉଛେ ସେ ଜାଗା। ତ ଇ ଜାଗାରୁ ଏନ୍ତିକିରି ଭାଇ ପୁରା ଚଢ଼ି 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 ମିନିମମ୍ 8 କିଲୋମିଟର ଚଢ଼ଲା ପରେ ଯାଇକି ଟପ୍ ଅଫ୍ the ହିଲ୍ରେ ଦେଖା ଅଛେ ମୁଇଁ। ତ ଏ ଦେଖ, ଇନର୍ ବ୍ୟୁଟିନେସ୍, ଇନର୍ ନଜାରା କେନ୍ତା ଆସୁଛେ ଖାଲି ଦେଖ ଭାଇ। କଲା ବାଦଲ ପୁରା, ବାହ, ଦିଲ ଖୁଶ ଭାଇ, ଦିଲ ଖୁଶ। ଏ ଦେଖ, ୱାଓ। ତ ଏନ୍ତିକିରି ଭାଇ ଚଢ଼ାଇ କର୍ମା, ଆହୁରି ବହୁତ କିଛି ଚଢ଼ାଇ କରବାର୍ ଅଛେ, ନାଇଁ କରବାର୍ ତେଲି, ଆହୁରି ବହୁତ କରବାର୍ ଅଛେ। ତ ଏନ୍ତା କିଛି ଅଛେ ଦେଖ। ଗାଇସ୍, ମୁଇଁ ଅଛେଁ ରାଞ୍ଚିର ପାଖେ, ଆଉ ରାଞ୍ଚିର ପାଖେ ଯେନ୍ଟା କି କାଣା ସେ ଗାଁ ନାମ ଟିକେ କହି ନାଇଁ ପାରବାର୍, ବଟ୍ ବହୁତ ବର୍ଷା ଭାଇ। ତ ଏ ଦେଖ କେତେ ବର୍ଷା ଖାଲି ଯେ। ତ ବର୍ଷା ହଉଛେ, ବଟ୍ ଆମେ ଗୁଟେ କାଁ କରିଛୁଁ, ଗୁଟେ ପୁରୁଣା ଘର ଯେନ୍ଟା କି ପଡ଼ିଛେ, ତାର୍ ମାନେ ଆକ୍ଚୁଆଲି ହୋଟେଲଟେ। ତ ହୋଟେଲରେ ଭାଇ ଆଜି ଇ ଜାଗାରେ ରହି ଦେଇଛୁଁ ରନ୍ଧା ବଢ଼ା କରବାର୍ ଲାଗି। ଏ ଦେଖ, ଆର୍ ସେ ଜାଗାରେ ଭାଇ ରନ୍ଧା ବଢ଼ା ଚାଲିଛେ। ଏ ଦେଖ, ରନ୍ଧା ବଢ଼ା ଇ ଜାଗାରେ ଚାଲିଛେ। ତ ଏନ୍ତା କିଛି ଅଛେ, ବର୍ଷା ତ ବହୁତ। ତ ଚାଲ କିଛି ସମୟ ଏଇ ଜାଗାରେ ୱେଟିଂ କର୍ମା, ଦେନ୍ ବର୍ଷା ଛାଡ଼ଲେ ଫେର୍ ଆଗକେ ଯିମା। କେନ୍ତା ବର୍ଷାଟେ ଆସଲାନ ଦେଖ ଭାଇ, ପୁରା ମୋବାଇଲରେ ୱେଦରରେ ବତଉଛେ ଯେ 100% ବର୍ଷା ହେବା ବୋଲିକିରି। ଓ ଭାଇ, ପୁରା ଦେଖ, ପୁରା କଲା ଭାଇ, ପୁରା କଲା। ଆଉ ସାଇକେଲ ବି ବିଲକୁଲ ନାଇଁ ଗଡ଼ବାକେ, ବିଲକୁଲ ନାଇଁ ଗଡ଼ବାକେ। ଦେଖ ଭାଇ, କେନ୍ତା ଜାଗା ଯେ। ତ ମୁଇଁ ଭାଇ ଆଜି ରାଞ୍ଚି ଟାର୍ଗେଟ ଅଛେ। ତ କାଲି ଆମର 110 କିଲୋମିଟର ଟାର୍ଗେଟ କମ୍ପ୍ଲିଟ୍ ହେଇଥିଲା, ଆଉ ଆଜି ବି 105, 110 କିଲୋମିଟର ଟାର୍ଗେଟ କମ୍ପ୍ଲିଟ୍ ହେବା। ତ ମୁଇଁ ଅଛେ ହେତକା ଭାଇ ଆମର ହୁଦି ବୋଲିକିରି ଗୁଟେ ଗାଁ ଅଛେ, ହୁଦି ନେ ଅଛେ। ତ ଦେଖି ପାରୁଥିବ କେନ୍ତା ହେଇଛେ ଯେ ଭାଇ, ଖାଲି ଦେଖ ମୌସମ କେନ୍ତା ହେଇଛେ ଦେଖ, ୱାଓ। ଏ ଦେଖ, ବହୁତ ସୁନ୍ଦର ମୌସମ ହେଇଛେ ଭାଇ। ଏବେ ବି କଣ୍ଟିନ୍ୟୁ ସାଇକେଲ ଚଲା ଚାଲିଛେ। ତ ଭିଡ଼ିଓରେ ଭାଇ ମୁଇଁ ବେଶୀ ଧ୍ୟାନ ନାଇଁ ଦେବାର୍। କାଁ ହେଲା ଯେ କି ଭାଇ ଲକ୍ଷ୍ୟ ସ୍ଥଳକେ ମୋର ଯେତ୍କି ଦିନ ତକ୍ ନାଇଁ ପହଞ୍ଚିଥିମି, ସେତ୍କି ଦିନ ତକ୍ ଭାଇ ଭିଡ଼ିଓ ବି ଟିକେ ଭଲସେ ନାଇଁ ବନେଇ ପାରେ। କାଁ ହେଲା ଯେ ବୋଇଲେ ଭାଇ ଦେଖ, ନେକ୍ସଟ ଆଉ 5-7 ଦିନ ଗଲେ ଆମର ଶ୍ରାବଣ ମାସ ଆସୁଛେ। ତ ଶ୍ରାବଣ ମାସରେ ଆପଣମାନେ ଜାଣିପାରିଥିବେ ଯେ ଭାଇ ପ୍ରବଳ ବର୍ଷା ଆସି ହେଲା, ପ୍ରବଳ ବର୍ଷା ଆସି ଆଉ ତାରପରେ ଯେନ୍ ଖରାଟା ହଉଛେ ଭାଇ, ସହି ନାଇଁ ହେବା। ସେଥିର୍ଲାଗି ଯେତ୍କି ଜଲ୍ଦି ହେବା ଭାଇ, 100 କିଲୋମିଟର ଲେଖାନ୍ ଦିନକ କି 150 କିଲୋମିଟର ଲେଖାନ୍ ବି ଦିନକ ଆରାମସେ ମୁଇଁ କରିପାରବି। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ, ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଏ ଦେଖ ଭାଇ, ଟାଇମ୍ ହେଇଗଲାନ 7:20, ଆଉ 7:20 ହେଲାନ, ଫିର୍ ବି ଆମର ସାଇକ୍ଲିଂ ଚାଲିଛେ। ତ ମେନ୍ କଥା ହେଲା ଭାଇ, ଆମେ ଦୁଇଟା ପେଟ୍ରୋଲ ପମ୍ପରେ ପଚରାଲୁ, ତ କେହେନିରେ ବି ନାଇଁ କହିଲେ ହେଲା। ସାର୍, ରହିପାରମୁ କାଁ ଟିକେ କହିଲୁ ଏନ୍ତା, ନାଇଁ, ଆମର ଏଇନା ଜାଗା ନାଇଁନ ବୋଇଲେ। ବାକି ଜାଗା ବହୁତ ଥିଲା। ମେନ୍ କଥା ହଉଛେ ଭାଇ, ଇନ ଟିକେ ଲୋକ୍ ଟିକେ ଏତେ ଖାସ୍ ନାଇଁନ, କାଁ ହେଲା କି ତାକର ଚାଲିଚଳନ, ତାକର କଥାବାର୍ତ୍ତାରୁ ସବୁ ଜଣା ପଡୁଥିଲା। ତ 7:20 ହେଲାନ, ଫିର୍ ବି ଆମର ସାଇକ୍ଲିଂ ଚାଲିଛେ। ତ ଯାଉଁ, ଆଉ ରାଞ୍ଚି ମାତ୍ର 12 କିଲୋମିଟର ଅଛେ। ତ ମେ ବି ରାଞ୍ଚିକେ କଭର କରିଦେମା, ନା ହେଲେ ତ ବାଟେ ଯଦି କାଣା ପେଟ୍ରୋଲ ପମ୍ପ ପଡ଼ବା, ଆଉ ଥରେ କହିକି ଦେଖମା। ତ ଯାଉଁ, ଲେଟ୍ ନାଇଁ କରୁଁ। ଆଉ ଏନ୍ତା କିଛି ଅଛେ ଭାଇ, ଦେଖ କେତେ ଗାଡ଼ି ଆସୁଛେ ଖାଲି ପଛାଡ଼ୁ। ତ ବେଶୀ ଭିଡ଼ିଓ କରବାର୍ ଲାଗି ମୁଇଁ ନାଇଁ ଚାହେଁ, ତ ଚାଲ ଜଲ୍ଦି। ଗାଇସ୍, ଫାଇନାଲି ଗୁଟେ ଜାଗା ରହେବାର୍ ଲାଗି ମିଲି ଯାଇଛେ, ଯେନ୍ଟା କି ଆମର ଭାରତ ପେଟ୍ରୋଲିୟମ। ତ ଇ ଜାଗାରୁ ମାତ୍ର 13 କିଲୋମିଟର ହଉଛେ ଆମର ରାଞ୍ଚି। ତ ବହୁତ ଭାଇ, ଦୁଇଟା ପେଟ୍ରୋଲ ପମ୍ପରେ ମୁଇଁ ଖୋଜିଲି, ଆଉ ଦୁଇଟା ପେଟ୍ରୋଲ ପମ୍ପରେ ଭାଇ ପୁରା ସିଧା ମନା କରିଦେଲେ ଯେ नहीं हो सकता, हमारे यहाँ जगह बहुत कम है। ଭାଇ, ଜାଗା ପୁରା ପୁରି ପୁରିକି ଅଛେ ଭାଇ। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଆର୍ ଭାରତ ପେଟ୍ରୋଲିୟମ ପମ୍ପ ବୋଇଲେ ସରିଗଲା କଥା। ପାଞ୍ଚଟା, ସାତଟା, ଆଠଟା ଲେଖାନ୍ କେବିନ୍ ଆର୍ କେବିନ୍ କରିଥିସନ୍। ତ ନାଇଁ ବୋଇଲେ ତ ଯାହା ବି ହଉ କାଁ କର୍ମା। ତ ସେଥିର୍ଲାଗି ଇଟା ଏଇ ଜାଗାକେ ପଲେଇ ଆସିଛେଁ। ଆଉ ଏଇ ଜାଗାରେ ଭାଇ ଆଜି ରହିବାର ସୁବିଧା ହେଇଯାଇଛେ। ତ ଆମର ଓଡ଼ିଶାର ଗୋଟେ ଭାଇ ଥିଲେ, ଆଉ ସେ କହିଲେ ଯେ ତମେ ଆରାମସେ ରହିପାରବ, କିଛି ପ୍ରୋବ୍ଲେମ୍ ନାହିଁ, ରାତିରେ ରହିପାରବ। ତ ଭାଇ, ରାଞ୍ଚି ପାଖାପାଖିରେ ଗୋଟେ ଯାଜପୁରର ଭାଇଟେ ଯେହେତୁ ମିଳିଗଲେ, ତ ସେମାନେ କହିଲେ ହଁ, କିଛି ଅସୁବିଧା ନାହିଁ, ଆରାମସେ ରହିପାରବ ବୋଇଲେ। ତ ଆଜି ଇ ଜାଗାରେ ରହେମା। ତ କୁକିଂ ବଗେରା ଟିକେ ସାଇଡ଼୍ରେ କରବ, ତ ପେଟ୍ରୋଲ ପମ୍ପ ଜାଗା ଭାଇ, ଟାଉନ୍ ଏରିଆ, ତ ସେଥିର୍ଲାଗି ଆମେ ଏଇଟା ନାଇଁ କରୁଁ, ତ ସାଇଡ଼୍ରେ ରହେବ ବୋଇଲେ, ଠିକ୍ ଅଛେ ବୋଇଲୁ। ତ ରାତିରେ ଶୋଇବାର ବ୍ୟବସ୍ଥା ମୁଇଁ କରିଦେବି, କିଛି ଟେନସନ୍ ନାଇଁନ ବୋଇଲେ। ଯାହା ବି ହଉ ଗୋଟେ ଜାଗାଟେ, ସେଫ୍ଟି ଜାଗାଟେ ମିଲିଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭାଇ, ମୁଇଁ କାଲକେ ରାଞ୍ଚି କଭର କରିକି ସିଧା ବାହାରି ପଡ଼ମା ଆମର ବନାରସ। ତ ବନାରସ ବି ଭାଇ ବହୁତ ଜଲ୍ଦି ପହଞ୍ଚିଯିମା ହେଲା, ବହୁତ ଜଲ୍ଦି ପହଞ୍ଚିଯିମା। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖ, ଭାଇକେ ଟିକେ ଭଲ ପାଇବା ଦିଅ। ତ ଚାଲ, ଆଜି ଏତ୍କିରେ ହିଁ ଭିଡ଼ିଓ ଆମେ ଅଫ୍ କର୍ମା। ତ ଚାଲ, ଆପଣମାନେ ଟିକେ ଭଲ ପାଇବା ଦିଅ।